ସରିଲା ଜି-20 ସମ୍ମିଳନୀ, ବିଶ୍ୱ ଦେଖିଲା ଭାରତର ଆତିଥ୍ୟତା। ଦୃଢ଼ ନେତୃତ୍ୱ ସାଙ୍ଗକୁ ସଫଳ ଆୟୋଜନକୁ ବିଶ୍ୱ ନେତାଙ୍କ ପ୍ରଶଂସା। ଶେଷ ଦିନରେ ୱାନ୍ ଫ୍ୟୁଚର ଉପରେ ମାନସ ମନ୍ଥନ। ସମ୍ମିଳନୀ ସଫଳ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ଅଧ୍ୟକ୍ଷତାରେ ହେବ ପରବର୍ତ୍ତୀ ସମ୍ମିଳନୀ। ରାଜନୀତିରେ ସୌମ୍ୟ ଝଡ଼। ବିଧାୟକ ମନ୍ତ୍ରୀଙ୍କ ପରେ ବର୍ଷିଲେ ସାଂସଦ ଅମର ପଟ୍ଟନାୟକ। କହିଲେ, ଦଳରେ ରହି ବିଜେଡିକୁ କରୁଛନ୍ତି ବଦନାମ। ଜବାବ ରଖିଲେ ଖଣ୍ଡପଡ଼ା ବିଧାୟକ। କହିଲେ, ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ସୌମ୍ୟଙ୍କ ସପକ୍ଷରେ ବିରୋଧୀ। କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ପାରମ୍ପରିକ ଭୋଟ ଓ ଆସନ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ଜିତିବା ସମ୍ଭାବନାକୁ ଥିବା ନେତାଙ୍କୁ ଟିକେଟ ପକ୍କା। ଗ୍ରାଉଣ୍ଡରେ କାମ ଆରମ୍ଭ। ସମୀକ୍ଷକ କହିଲେ, ଫଳପ୍ରଦ ହୋଇପାରେ ରଣନୀତି। ଆସନ୍ତା 12ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣି, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ମଙ୍ଗଳବାରଠାରୁ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। ବରଗଡ଼ ସୋହେଲାରେ ମାନସିକ ଅବସାଦର କରୁଣ ପରିଣତି। ବାପାର ମୃତ୍ୟୁ ପରେ ବିଷ ପିଇଦେଲେ ପୁରା ପରିବାର। ଆଖି ବୁଜିଲେ ପୁଅ ଓ ବିବାହିତ ଝିଅ। ମା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ବି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ନୂଆଖାଇ ସଜବାଜ। ସୁବର୍ଣ୍ଣପୁର ମା ସୁରେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର। ଆସନ୍ତା 20 ତାରିଖ 10ଟା ମଧ୍ୟରେ ନବାନ୍ନ ଲାଗି। ବୌଦ୍ଧ ମା ଭୈରବୀ ସକାଳ 8ଟା 30ରୁ 8ଟା 17 ମଧ୍ୟରେ ଖାଇବେ ନୂଆ। ଘରେ ଘରେ ପ୍ରସ୍ତୁତି, ବଜାର ହାଟରେ ଲାଗିଲାଣି ଗହଳି। ଏସିଆ କପ୍ ମହାମୁକାବିଲାରେ ବର୍ଷା ବାଧକ। ଆରମ୍ଭରୁ ଚାଲିଲା ଗିଲ୍ ଓ ରୋହିତଙ୍କ ବ୍ୟାଟ୍। ଅର୍ଦ୍ଧଶତକ ହାସଲ କଲେ ଦୁଇ ଓପନର। 25 ଓଭରରେ 2 ୱିକେଟ୍ ହରାଇ ଭାରତ କରିଛି 147। ମ୍ୟାଚ୍ ହେବା ନେଇ କ୍ରିକେଟ ପ୍ରେମୀ ଆଶାବାଦୀ, ନହେଲେ କାଲି ରିଜର୍ଭ ଡେ ଅପସନ୍। ନମସ୍କାର, ବୁଲେଟିନକୁ ସ୍ୱାଗତ। ସଫଳତାର ସହ ସମାପ୍ତ ହେଲା ଜି-20 ସମ୍ମିଳନୀ। ଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଶ୍ୱର ତମାମ ନେତା ଅନେକ ପରାମର୍ଶ ଦେବା ସହ ବିଚାର ବିମର୍ଶ କରିଛନ୍ତି। ଅନେକ ପ୍ରସ୍ତାବ ବି ଆସିଛି। ଏ ସମସ୍ତ ପ୍ରସ୍ତାବ ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ସମ୍ମିଳନୀର ଶେଷ ଦିନରେ ରାଜଘାଟରେ ଏକତ୍ରିତ ହୋଇଥିଲେ ସବୁ ନେତା। ରାମଧୁନ ଶୁଣିବା ସହିତ ବାପୁଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ସେହିପରି ବ୍ରାଜିଲକୁ ଜି-20ର ପରବର୍ତ୍ତୀ ଅଧ୍ୟକ୍ଷତା ଭାର ପ୍ରଦାନ କରିଛି ଭାରତ।
ଇତିହାସରେ ଯୋଡ଼ି ହେଲା ଗୌରବମୟ ଅଧ୍ୟାୟ। ସଫଳତାର ସହିତ ସମାପ୍ତ ହେଲା ନୂଆଦିଲ୍ଲୀ ଜି-20। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜି-20 ନେତାଙ୍କ ମାନସ ମନ୍ଥନ। ବିଶ୍ୱ ନେତାଙ୍କ ହୃଦୟ ଜିତିଲା ଭାରତର ଆତିଥ୍ୟ। ଭାରତର ଭିଜନକୁ ପ୍ରଶଂସା କଲେ ଜି-20 ଲିଡର। ରାଜଘାଟରେ ରାମଧୁନ ଶୁଣି ବାପୁଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦୁଇ ଦିନର ମାରାଥନ କାର୍ଯ୍ୟକ୍ରମ, ଭାବର ଆଦାନ ପ୍ରଦାନ ମଧ୍ୟରେ କଳା ସଂସ୍କୃତି ପରିଚିତ କରାଇବାର ପ୍ରୟାସ, ବିଶ୍ୱ ବିକାଶ ସହିତ ଭବିଷ୍ୟତ ପାଇଁ ମାନସ ମନ୍ଥନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା ନୂଆଦିଲ୍ଲୀରେ ଚାଲିଥିବା ଜି-20 ସମ୍ମିଳନୀରେ। ଜି-20 ନେତାଙ୍କୁ ସ୍ୱାଗତଠୁ ଆରମ୍ଭ କରି ବିଦାୟ ସବୁକିଛି ଥିଲା ସ୍ୱତନ୍ତ୍ର, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ନୂଆଦିଲ୍ଲୀରେ ଚାଲିଥିବା ଜି-20 ସମ୍ମିଳନୀ ହୋଇଛି ସଫଳ। ଦୁଇ ଦିନ ଧରି ଚାଲିଥିବା ଏହି ସମ୍ମିଳନୀ ଉପରେ ରହିଥିଲା ସାରା ବିଶ୍ୱର ନଜର। ଭାରତ ମଧ୍ୟ ସଫଳତାର ସହିତ ସମ୍ମିଳନୀ ଆୟୋଜନ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଜି-20 ସମେତ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପ୍ରଥମ ଦିନରେ ଜି-20 ରଖିଥିବା ନୂଆଦିଲ୍ଲୀ ସମ୍ମିଳନୀକୁ ସର୍ବସମ୍ମତ କ୍ରମେ ଅନୁମୋଦନ ମିଳିଥିଲା। ଏଥିସହିତ ଜି-20ର ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସାଜିଥିବା ଭାରତ ମଧ୍ୟ ବଡ଼ ଉପଲବ୍ଧି ହାସଲ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ ଆଫ୍ରିକୀୟ ସଂଘକୁ ଜି-20ର ସ୍ଥାୟୀ ସଦସ୍ୟତା ମିଳିଛି। ବିଶ୍ୱାସ ଅଭାବ ଦୂର କରି ଏକବିଂଶ ଶତାବ୍ଦୀର ବିଭିନ୍ନ ଚ୍ୟାଲେଞ୍ଜକୁ କିପରି ସାମ୍ନା କରିବାକୁ ହେବ, ସଦସ୍ୟ ଓ ନିମନ୍ତ୍ରିତ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମର ଭବ୍ୟତା ହେଉ କି ରାଷ୍ଟ୍ରପତିଙ୍କ ଦ୍ୱାରା ରାତ୍ରି ଭୋଜନ, ସବୁକିଛି ଥିଲା ସ୍ୱତନ୍ତ୍ର।
ସେହିପରି ସମିଟ୍ ଦ୍ୱିତୀୟ ତଥା ଶେଷ ଦିନରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଶେଷ କରି ୱାନ୍ ଫ୍ୟୁଚର ଅର୍ଥାତ୍ ଗୋଟିଏ ଭବିଷ୍ୟତ ବିଷୟବସ୍ତୁ ଉପରେ ମାନସ ମନ୍ଥନ କରିଛନ୍ତି ବିଶ୍ୱ ନେତା। ସେହିପରି ଆଉ କିଛି ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଭାରତର ଜି-20 ଅଧ୍ୟକ୍ଷତାକୁ ପ୍ରଶଂସା କରି ଜାତିସଂଘ ମହାସଚିବଙ୍କର ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି ଯେ ଗ୍ଲୋବାଲ ସାଉଥ୍ ପାଇଁ ମତ ଉପସ୍ଥାପନ କରି ଭାରତ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛି। ସେହିପରି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସମେତ ଅନ୍ୟ ନେତା ମଧ୍ୟ ଭାରତର ପ୍ରସ୍ତାବକୁ ଉଚ୍ଚ ପ୍ରଶଂସା କରିଛନ୍ତି।
भारत पश्चिम एशिया और यूरोप के बीच इकोनॉमिक इंटीग्रेशन का प्रभावी माध्यम होगा। जब हम कनेक्टिविटी का इतना बड़ा इनिशिएटिव ले रहे हैं, तब हम आने वाली पीढ़ियों के सपनों के विस्तार के बीज बो रहे हैं।
This is a big deal. This is a real big deal. I want to thank you, Mr. Prime Minister. One Earth, one family, one future. That's the focus of this G20 summit.
We commit to invest alongside with you on this road, and this is a very important project from Asia through Middle East to Europe to offer big opportunities and connect people.
ଆକର୍ଷଣ ସାଜିଥିଲା ରାଜଘାଟରେ ଜି-20 ନେତାଙ୍କର ଏକାଠି ହେବା। ବୈଠକର ଦ୍ୱିତୀୟ ଦିନ ପୂର୍ବରୁ ରାଜଘାଟ ଯାଇ ଗାନ୍ଧିଜୀଙ୍କର ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ସକାଳୁ ସକାଳୁ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପହଞ୍ଚିଥିଲେ ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସମସ୍ତଙ୍କୁ ରାଜଘାଟରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଷ୍ଟ୍ରମୁଖ୍ୟଙ୍କୁ ଖଦି ବସ୍ତ୍ର ଉପହାର ଦେଇଥିଲେ ମୋଦି। ଏହି ଅବସରରେ ଜି-20 ନେତାଙ୍କୁ ବାପୁଙ୍କ ସାବରମତୀ ଆଶ୍ରମର ଫଟୋ ଦେଖାଇ ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ଦେଶର ନେତାମାନେ ଏକତ୍ରିତ ହେବା ସମୂହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାମଧୁନ ସହିତ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଗାନ୍ଧୀଙ୍କ ସମାଧିସ୍ଥଳରେ ଏତେ ସଂଖ୍ୟାରେ ବିଶ୍ୱ ନେତାଙ୍କର ଉପସ୍ଥିତି ଏକ ବିରଳ ମୁହୂର୍ତ୍ତ ସୃଷ୍ଟି କରିଥିଲା। ବ୍ରାଜିଲ ଜି-20ର ପରବର୍ତ୍ତୀ ଅଧ୍ୟକ୍ଷତା କରିବ। ଏଥିପାଇଁ ବ୍ରାଜିଲକୁ ଅଧ୍ୟକ୍ଷତାର ଭାର ପ୍ରଦାନ କରିଛି ଭାରତ। ଏହି ଅବସରରେ ପୂର୍ବରୁ ଜି-20ର ଅଧ୍ୟକ୍ଷତା କରିଥିବା ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏବଂ ଆସନ୍ତା ବର୍ଷ ଅଧ୍ୟକ୍ଷତା କରିବାକୁ ଥିବା ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟିଏ କରିଥିଲେ। ନୂଆଦିଲ୍ଲୀ ଜି-20 ସମ୍ମିଳନୀ ସରିଯାଇଛି ସତ, ହେଲେ ଏହାର ଆୟୋଜନ ମାଧ୍ୟମରେ ଭାରତ ଯେଉଁ ମନ୍ତ୍ର ସାରା ବିଶ୍ୱକୁ ଦେଇଛି, ତାହାକୁ କେହି କେବେ ଭୁଲି ପାରିବେ ନାହିଁ। ସାରା ବିଶ୍ୱ ଗୋଟିଏ ପରିବାର ହେଉ କି ଭବିଷ୍ୟତକୁ ନେଇ ଭାରତର ଭିଜନ, ଗୋଟିଏ କଥା ସ୍ପଷ୍ଟ, ବିକାଶ ପଥରେ ଆଗକୁ ବଢୁଥିବା ଭାରତ କେବଳ ନିଜ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଜାରି ରଖିଛି ପ୍ରୟାସ। Bureau report, News 18 Odia.
G20 ସମ୍ମିଳନୀରେ ଓଡ଼ିଶାର ଅସ୍ମିତାକୁ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ନ ଦିଆଯିବାକୁ ନେଇ ନାପସନ୍ଦ କରିଛି ବିଜେପି। ଜୟନାରାୟଣ ମିଶ୍ର କହିଛନ୍ତି, ବିଶ୍ୱ ନେତୃତ୍ୱ ସମ୍ବଲପୁରୀ ନୃତ୍ୟ ଦେଖିଲେ। କୋଣାର୍କର ଥିମ୍ ସାମ୍ନାରେ ବିଶ୍ୱ ନେତାଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କଲେ, କିନ୍ତୁ ନବୀନ ବାବୁ ଧନ୍ୟବାଦ ମଧ୍ୟ ଜଣାଇଲେ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ହେଲେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ଯେତେବେଳେ ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ କଲା, ସେତେବେଳେ 4.5 କୋଟି ଓଡ଼ିଆ ଏବଂ 140 କୋଟି ଭାରତୀୟ ଗର୍ବ ଅନୁଭବ କରିଥିଲେ। ଆଉ ସେହି ସମୟରେ ଓଡ଼ିଶା ବିଜେପି ପ୍ରତିକ୍ରିୟା ରଖିଲେ ଯେପରି ଏକ ଅତ୍ୟନ୍ତ ଦୁଃଖଦ ଓ ଖରାପ ଘଟଣା ଘଟିଲା ବୋଲି। ରାଜ୍ୟ ଓ ଦେଶ ପାଇଁ ଯେତେବେଳେ ଭଲ କାମ ହୁଏ, ଲୋକେ ଖୁସି ହୁଅନ୍ତି। ହେଲେ ଯେଉଁ ସମୟରେ ଖୁସି ହେବାର ଥାଏ, ସେହି ସମୟରେ କିପରି ଖୁସି ହେବା ତାହା ବିଜେଡିକୁ ବିଜେପି ଶିଖାଇବା ଆବଶ୍ୟକତା ନାହିଁ। ଅନ୍ୟପଟେ ପିସି ସଭାପତି କହିଛନ୍ତି, ବିଜେଡି ବିଜେପି ମିଶିକି ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି। ମିଶିକି ଥାଇ ବି କେହି କାହାକୁ ସହିପାରୁ ନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଶରତ।
ସମ୍ବଲପୁରୀ ନୃତ୍ୟ ଦେଖିଲେ, କୋଣାର୍କର ଚକ୍ର, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ରହିକି ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ଓଡ଼ିଶା ସରକାର ଧନ୍ୟବାଦ କିଏ ଚାହୁଁଛି? ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କ'ଣ ଦେଇ ଜାଣନ୍ତି।
ଆପଣ ଭାବୁଥାନ୍ତୁ, ହକି ବିଶ୍ୱକପ୍ ଆୟୋଜନ ହେଉଛି, 4.5 କୋଟି ଓଡ଼ିଆ ଖୁସି ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି, 140 କୋଟି ଭାରତୀୟ ଖୁସି ଅଛନ୍ତି, ଅନୁଭବ କରୁଛନ୍ତି। ଓଡ଼ିଶାରେ କିଛି ଭଲ କାମ ହେଉଛି, ସେତେବେଳେ ଓଡ଼ିଶାର ବିଜେପିର କର୍ମୀମାନେ ଏବଂ ନେତାମାନେ ଯେମିତି ଦୁଃଖିତ ହେଇଯାଉଛନ୍ତି, ହତୋତ୍ସାହିତ ହେଇଯାଉଛନ୍ତି, ତାଙ୍କ ମନ ଯେମିତି ଭାଙ୍ଗି ଯାଉଛି, ସେମିତି ନ ହୋଇ ଆଟଲିଷ୍ଟ ସେମାନେ ଖୁସି ହୁଅନ୍ତୁ ବୋଲି ବିଜୁ ଜନତା ଦଳ ତାଙ୍କୁ ଅନୁରୋଧ କରୁଛି।
ଏଇଟା ଫ୍ରେଣ୍ଡଲି ବୟାନବାଜି ପରା, ଏ ବୟାନବାଜି ଯାକ ସବୁ ଫ୍ରେଣ୍ଡଲି, ତାଙ୍କର ଫ୍ରେଣ୍ଡଲି ମ୍ୟାଚ୍ ପରା ହେଉଛି। ଏମାନେ ଯାହା କହୁଛନ୍ତି ସେଆଡ଼େ କିଛି କାମରେ ହେଇପାରୁନି। ଏପଟେ ଗୋଟେ କହିବେ, ସେପଟେ ଗୋଟେ କିଏ ରାଜ।
ରାଜ୍ୟ ରାଜନୀତିରେ ଛାଇ ରହିଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟଙ୍କ ଆଟାକ୍ ଓ ବିଜେଡିର କାଉଣ୍ଟର ଆଟାକ୍। ସମ୍ପାଦକୀୟରେ ବିଜେଡି ଓ ସରକାରଙ୍କୁ ନେଇ ସୌମ୍ୟ ପ୍ରଶ୍ନ ଉଠାଉଥିବା ବେଳେ ତାଙ୍କୁ ପ୍ରଶ୍ନ କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ସୌମ୍ୟ ବିଜେଡିରେ ରହି ଦଳକୁ କିପରି ବଦନାମ କରୁଛନ୍ତି ଏବଂ ଏଭଳି କ'ଣ ପାଇଁ କରୁଛନ୍ତି ତାହା ସମସ୍ତଙ୍କୁ ଜଣା ବୋଲି ଅମର କହିଛନ୍ତି। ହେଲେ ସୌମ୍ୟ ପୁଣି ଥରେ କହିଛନ୍ତି, ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ସେପଟେ ରାଜନୀତିକୁ ରୋଚକ କରିଛି ସୌମ୍ୟଙ୍କୁ ବିରୋଧୀଙ୍କ ସମର୍ଥନ।
ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ମଧ୍ୟରେ ବଢ଼ୁ ମୁକୁଳି ପାରୁନାହାନ୍ତି ସୌମ୍ୟ ପଟ୍ଟନାୟକ। ବିଧାୟକ ମନ୍ତ୍ରୀଙ୍କ ପରେ ସାଂସଦଙ୍କ ଟାର୍ଗେଟରେ ସୌମ୍ୟ। ଖଣ୍ଡପଡ଼ା ବିଧାୟକ ସୌମ୍ୟଙ୍କ ସପକ୍ଷରେ ବିରୋଧୀଙ୍କ ଯୁକ୍ତି। ପ୍ରଥମେ ବିଧାୟକ, ପରେ ମନ୍ତ୍ରୀ, ଆଉ ଏବେ ସାଂସଦଙ୍କ ଟାର୍ଗେଟରେ ଖଣ୍ଡପଡ଼ା ବିଧାୟକ। ସମ୍ପାଦକୀୟ ଏବଂ ଟିପ୍ପଣୀକୁ ନେଇ ବିଜେଡି ସହ ସୌମ୍ୟ ପଟ୍ଟନାୟକଙ୍କ ତିକ୍ତତା ବଢ଼ିବାରେ ଲାଗିଛି। ବିଜେଡି ଘନ ଘନ ଆକ୍ରମଣ ଜାରି ରଖିଥିବା ବେଳେ ଘେରାବନ୍ଦୀରୁ ମୁକୁଳି ପାରୁନାହାନ୍ତି ସୌମ୍ୟ। ଅରୁଣ, ଅତନୁ ଏବଂ ପ୍ରତାପଙ୍କ ପରେ ଦଳ ବିରୋଧୀ କଥା କହି ସୌମ୍ୟଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସମସ୍ତେ ଜାଣିଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ, ଏଭଳି କ'ଣ ପାଇଁ କରୁଛନ୍ତି ତାହା ସମସ୍ତଙ୍କୁ ଜଣା। ବିଜେଡିରେ ରହି ଦଳକୁ କିଭଳି ବଦନାମ କରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ଏହା ଗ୍ରହଣୀୟ ନୁହେଁ ବୋଲି ସାଂସଦ କହିଛନ୍ତି। ହେଲେ ପୁଣି ଥରେ ବିଜେଡିକୁ ଟାର୍ଗେଟ କରି ସୌମ୍ୟ କହିଛନ୍ତି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଯେଉଁମାନେ ମୋତେ ଇସ୍ତଫା କଥା କହୁଛନ୍ତି, ଦଳ ସେମାନଙ୍କର ନୁହେଁ, ବରଂ ଦଳ ସମସ୍ତଙ୍କର। ନିର୍ବାଚନ ପରେ ସବୁ ଜଣାପଡ଼ିବ ବୋଲି ଜଗତସିଂହପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ସୌମ୍ୟ ପଟ୍ଟନାୟକ।
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ସମସ୍ତେ ଜାଣିଛନ୍ତି, ଆଉ କିଭଳି ଭାବରେ ପାର୍ଟି ଭିତରେ ରହି ପାର୍ଟିକୁ ବଦନାମ କରୁଛନ୍ତି, ସେଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ବି ଆକୁ ଗ୍ରହଣ କରିବେ ନାହିଁ।
ମୁଁ କାହିଁ ଦେବି? ବିଜୁ ଜନତା ଦଳ କାହାର ଗୋଟେ ପୈତୃକ ସମ୍ପତ୍ତି? ଯେଉଁମାନେ ସବୁ କହୁଛନ୍ତି ଏ ଦଳଟା କ'ଣ ତାଙ୍କର? ଦଳ ସାରା ଓଡ଼ିଶା ଲୋକଙ୍କର। ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି ତାର କ'ଣ ପ୍ରମାଣ ଅଛି? ମୋତେ ତ ବହୁତ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଯଦି ହେଉଛି ଦେଖାଯିବ, ଇଲେକ୍ସନ୍ ପରେ ଦେଖାଯିବ। ବ୍ୟସ୍ତ କାହିଁ? ଆଜିଠୁ କାହିଁ ବ୍ୟସ୍ତ ହେଉଛନ୍ତି?
ସୌମ୍ୟ ଏବଂ ବିଜେଡି ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ଗୋଳିଆ ପାଣିରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ସମ୍ପାଦକୀୟକୁ ନେଇ ଉଭୟ ବିଜେପି ପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏହା ବିଜେଡିର ଦଳୀୟ ବ୍ୟାପାର କହିଥିଲେ ବି ସୌମ୍ୟ ପଚାରିଥିବା ପ୍ରଶ୍ନର ଉତ୍ତର ମାଗିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ବି ସୌମ୍ୟ ପଟ୍ଟନାୟକଙ୍କ 5ଟି ଖର୍ଚ୍ଚ ହିସାବ ସହ ସ୍ୱର ମିଳାଇଛି। 2024ରେ ବିଜେଡି ଏହାର ଫଳ ଭୋଗିବ ବୋଲି ଚେତାଇ ଦେଇଛନ୍ତି ଶରତ ପଟ୍ଟନାୟକ।
ସୌମ୍ୟ ବାବୁ କ'ଣ କହିଲେ ତା ଉପରେ ସେମାନେ ଜବାବ ରଖନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ ଖର୍ଚ୍ଚ କଥା ଉଠେଇଛନ୍ତି ସେ କଥା ଉପରେ ସେମାନେ ଜବାବ ଦେବାର ଉଚିତ।
କିନ୍ତୁ ମୁଁ ଯେଉଁଟା କହିବାକୁ ଚାହୁଁଛି, ହାଲଚାଲରେ ଯେଉଁଟା ଲେଖା ହେଇଥିଲା ସେଇ ଅନୁସାରେ ଯଦି ଆପଣ ଦେଖିବେ, 300 କୋଟି ଟଙ୍କା ଆପଣ ହେଲିକପ୍ଟରରୁ 500 କୋଟି ଟଙ୍କା ହେଲିକପ୍ଟର ଖର୍ଚ୍ଚ ହେବ। ଓଡ଼ିଶାବାସୀ କ'ଣ ବରଦାସ୍ତ କରିକି ରହିଥିବେ? ପ୍ରଶ୍ନ ଉଠୁନାହିଁ। ଏଇଟା ତାର ଉଚିତ ଜବାବ ଦିଆଯିବ 2024 ନିର୍ବାଚନରେ। ଏଇଟା ଯେଉଁଟା ହେବ ନିର୍ବାଚନ, ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ସମ୍ପାଦକୀୟକୁ ନେଇ ବିଜେଡି ଆକ୍ରମଣ ଜାରି ରଖିଥିବା ବେଳେ ପାଲଟା ଆକ୍ରମଣ ଜାରି ରଖିଛନ୍ତି ସୌମ୍ୟ। ଶନିବାର ଦିନ ଦଳୀୟ ଅନୁଶାସନ କଥା କହି ଦଳରୁ ଇସ୍ତଫା ଦେଇ ସମ୍ପାଦକୀୟ ଲେଖିବାକୁ ପରାମର୍ଶ ଦେଇଥିଲେ ପ୍ରତାପ। ବାରମ୍ବାର ସୌମ୍ୟଙ୍କ ଟିପ୍ପଣୀ ଏବଂ ସମ୍ପାଦକୀୟ ବ୍ଲାକମେଲ ପ୍ରାକ୍ଟିସ୍ ବୋଲି କହିବା ସହ ଦଳକୁ ପରାମର୍ଶ ନା ସମାଲୋଚନା କରୁଛନ୍ତି ବୋଲି ସ୍ପଷ୍ଟୀକରଣ ଦାବି କରିଥିଲା ବିଜେଡି। ଆଉ ସୌମ୍ୟ ବି ରୋକଠୋକ ଶୁଣାଇ ଦେଇଥିଲେ, ଦଳ ଛାଡ଼ିବେ ନାହିଁ, କାରଣ ଯାହା କରୁଛନ୍ତି ଦଳର ହିତ ପାଇଁ। ମଧ୍ୟରେ ତୁ ତୁ ମେ ମେ ଜାରି ରହିଥିବା ବେଳେ ଆଗକୁ ଉଭୟଙ୍କ ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦର ରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Bargarh ସୋହେଲାରେ ମାନସିକ ଅବସାଦର କରୁଣ ପରିଣତି। ବାପାର ମୃତ୍ୟୁ ପରେ ବିଷ ପିଇଦେଲେ ପୁରା ପରିବାର। ଆଖି ବୁଜିଲେ ପୁଅ ଓ ବିବାହିତ ଝିଅ ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ବି କରିଥିଲେ ଆତ୍ମହତ୍ୟା ଉଦ୍ୟମ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
9 crore viewers in
ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କର ପ୍ରଥମ ସରକାରୀ ଗସ୍ତ। ସୁନକଙ୍କ ଗସ୍ତକୁ ନେଇ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଠୋର କରାଯାଇଥିଲା। ଠାକୁରଙ୍କୁ ପୂଜା କରିବା ପରେ ସୁନକ କହିଥିଲେ, ମୁଁ ଜଣେ ଆତ୍ମତୃପ୍ତ ହିନ୍ଦୁ। ମୁଁ ହିନ୍ଦୁ ରୀତିନୀତିରେ ଲାଳିତ ପାଳିତ ହୋଇଥିଲି ଏବଂ ଏବେ ସେ ରୀତିନୀତି ପାଳନ କରୁଛି। ଜି-20 ସମ୍ମିଳନୀରେ ମିଳିଛି ବଡ଼ ସଫଳତା। ନୂଆଦିଲ୍ଲୀ ଜି-20 ବୈଠକରେ 3Fକୁ ମିଳିଲା ସହମତି। 3F ଅର୍ଥାତ୍ ଫୁଡ୍ ଓ ଖାଦ୍ୟ, ଫୁଏଲ୍ ବା ଇନ୍ଧନ, ଫର୍ଟିଲାଇଜର ବା ସାରକୁ ସହମତି ମିଳିଛି। 3F ଆଲୋଚନା ନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିପରି ଆତଙ୍କବାଦ ବିରୋଧୀ ଅଭିଯାନକୁ ସବୁ ରାଷ୍ଟ୍ରଙ୍କ ସମର୍ଥନ ମିଳିଛି। ଆତଙ୍କବାଦ ସାରା ବିଶ୍ୱର ଶାନ୍ତି ଏବଂ ସୁରକ୍ଷା ପ୍ରତି ବିପଦ ବୋଲି ଘୋଷଣାପତ୍ରରେ କୁହାଯାଇଛି। ସେପଟେ ବେଆଇନ ଅର୍ଥ କାରବାର ରାଷ୍ଟ୍ରଙ୍କ ଗୁରୁତ୍ୱ ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଜି-20 ସମ୍ମିଳନୀରେ ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଭାରତ ପ୍ରଥମରୁ ଆପଣାଇଥିବା ତାର ଆଭିମୁଖ୍ୟ ଦୋହରାଇଛି। ଯୁଦ୍ଧ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ କିଭଳି ବିଶ୍ୱର ସମସ୍ତ ଦେଶ ସହ ସମନ୍ୱୟ ରକ୍ଷା କରିଛି, ତା ସମ୍ମିଳନୀରେ ହାଇଲାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ପ୍ରଥମ ଦିନରେ ବିଶ୍ୱରେ ବୃଦ୍ଧି ପାଉଥିବା ଖାଦ୍ୟ, ଇନ୍ଧନ ଓ ସାର ସଙ୍କଟ ଉପରେ ହୋଇଛି ଆଲୋଚନା। ଏହା ସହିତ ଆତଙ୍କବାଦ ଏବଂ ମନି ଲଣ୍ଡରିଂ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ମରକ୍କୋକୁ ଧୂଳିସାତ କଲା ଭୂମିକମ୍ପ। ଶୁକ୍ରବାର ରାତିରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମରକ୍କୋରେ ହୋଇଥିବା ତୀବ୍ର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2000 ଟପିଛି। 2500ରୁ ଅଧିକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଆହୁରି ଅଧିକ ଲୋକ ଚାପି ହୋଇ ରହିଛନ୍ତି। ଫଳରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ବି ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ମରକ୍କୋର ଦକ୍ଷିଣ ପଶ୍ଚିମରେ ଥିବା ମାର୍କେସ୍ ପ୍ରଦେଶଠାରୁ 71 କିଲୋମିଟର ଦୂର ଆଟଲାସ୍ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁକେମେଦେନ ସହରର ପଶ୍ଚିମ ପ୍ରାନ୍ତର 8.5 ଥିବା ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ଏବଂ ଭୂମିକମ୍ପ ଯୋଗୁଁ ମାର୍କେସ୍ ଏବଂ କ୍ୱାର୍ଜାଜାଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ସହରରେ ମଧ୍ୟ ମୃତାହତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି।
କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ପାରମ୍ପରିକ ଭୋଟ ଓ ଆସନ ଉପରେ ହାତର ନଜର। ସେଥିପାଇଁ ଦକ୍ଷିଣ ନିମନ୍ତେ ବନାଯାଉଛି ସ୍ୱତନ୍ତ୍ର ରଣନୀତି। ପିସିସି ସଭାପତି କହିଛନ୍ତି, କେବଳ ଦକ୍ଷିଣ ପଶ୍ଚିମ ପରେ ଉତ୍ତର ଓ ଶେଷରେ ଉପକୂଳକୁ ହାତ ଦେବ ଗୁରୁତ୍ୱ। ସମୀକ୍ଷକଙ୍କ ମତରେ ଦକ୍ଷିଣର ଗ୍ରାସରୁଟ୍ ସହିତ ଅଛନ୍ତି, ତେଣୁ ଫଳପ୍ରଦ ହୋଇପାରେ ରଣନୀତି।
ଯେତେବେଳେ ରାଜ୍ୟରେ କଂଗ୍ରେସ ଆସ୍ଥା ହରାଉଥିଲା, ସେତେବେଳେ କଂଗ୍ରେସର ସମ୍ମାନ ରଖିଥିଲା ଦକ୍ଷିଣ ଓଡ଼ିଶା। ସେଠୁ ନେତାମାନେ ଆସୁଥିଲେ ବିଧାନସଭାକୁ ଏବଂ ଲୋକସଭାକୁ। ତେଣୁ ସେଇଥିପାଇଁ ରାଜ୍ୟ କଂଗ୍ରେସ ଏବେ ଫୋକସ୍ କରୁଛି ଦକ୍ଷିଣ ଓଡ଼ିଶାକୁ।
କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ। ଅସ୍ତିତ୍ୱ ନଥିବା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ। ବିଜୟ, ତାରା, ରମେଶ ଭୁଜବଳ, ସପ୍ତଗିରି ସମ୍ଭାଳିବେ ଗଡ଼। ଦକ୍ଷିଣ ପାଇଁ ହାତ କରୁଛି ବଡ଼ ପ୍ଲାନ୍। ଭୁବନେଶ୍ୱର ଛାଡ଼ି ନିଜ ଅଞ୍ଚଳ ଉପରେ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ସରିଛି ସଭା, ଆଗକୁ ହେବ ବଡ଼ ସଭା। ଯୋଗଦେବେ ରାହୁଲ, ପ୍ରିୟଙ୍କା। ଏଥିପାଇଁ ବ୍ଲକ, ଜିଲ୍ଲା କଂଗ୍ରେସ ସଂଗଠନକୁ କରାଯାଇଛି ସୁଦୃଢ଼। ନେତାଙ୍କୁ ଟିକେଟ ମିଳିବା ନେଇ ମିଳିଛି ନିର୍ଭର ପ୍ରତିଶ୍ରୁତି। ଭୁବନେଶ୍ୱର ଛାଡ଼ି ନିଜ ଏରିଆକୁ ସଜାଡ଼ିବାକୁ ପିସିସିର ନିର୍ଦ୍ଦେଶ। ଜିତିବା ଆଶା ଥିବା ନେତା ପାଇବେ ଟିକେଟ। ଦକ୍ଷିଣ ବିଜୟ ପଟ୍ଟନାୟକ, ରମେଶ ଚନ୍ଦ୍ର ଜେନା, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲ୍କା ଓ ଭୁଜବଳ ମାଝୀ। ଦକ୍ଷିଣ ପାଇଁ କଂଗ୍ରେସର ଏମାନେ ହେଉଛନ୍ତି ପୋଷ୍ଟର ବୟ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାରେ ଅଧିକ ବିଧାନସଭା ଆସନ ହାତେଇବାକୁ କଂଗ୍ରେସ କରୁଛି ସଭା ସମିତି। ଗଜପତି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, କୋରାପୁଟ, ବ୍ରହ୍ମପୁରରେ ଚେଲା, ଶରତ, ତାରା ଓ ବିଜୟ କରିଛନ୍ତି କର୍ମୀ ସମ୍ମିଳନୀ। ତାରା କହିଛନ୍ତି, ଦଳ ଭଲ କରିବ। ବହୁ ନେତାଙ୍କ ଆଗକୁ ଅଛି ଘର ବାହୁଡ଼ା। ଭୁଜବଳ କହିଛନ୍ତି, କେବଳ ଦକ୍ଷିଣ ନୁହେଁ, ଦକ୍ଷିଣକୁ ଲାଗି କରିଥିବା ପଶ୍ଚିମକୁ ମଧ୍ୟ କଂଗ୍ରେସ କରୁଛି ଫୋକସ୍।
ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କଂଗ୍ରେସର ଦବଦବା ଅଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ 57 ସିଟ୍ ଯେଉଁଟା ଅଛି ଆମର ST ଏସ୍ସିଙ୍କର, ସେ ସିଟ୍ ଆମେ ଫୋକସ୍ କରୁଛୁ କି ଆମର ମାନେ ରୋଡ଼ ମ୍ୟାପ୍ କରାହେଇଛି ଯେ ଆମର ପ୍ରତି କନଷ୍ଟିଟ୍ୟୁନ୍ସି, 57 କନଷ୍ଟିଟ୍ୟୁନ୍ସିରେ ସବୁଠି ଯାଇକି ଆମେ ମିଟିଂ କରିବୁ, ସବୁଠି ଯାଇକି ଆମେ ଯିଏ ଜିତିବ ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ ଏବଂ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ଯେଉଁମାନେ ଗାନ୍ଧୀ ପରିବାର ବିରୁଦ୍ଧରେ କିଛି କହିନାହାନ୍ତି, ଯେଉଁମାନେ କଂଗ୍ରେସ ବିରୁଦ୍ଧରେ କିଛି କହିନାହାନ୍ତି, ମାନ ଅଭିମାନ ନେଇକି ରହିଯାଇଛନ୍ତି, ଅନ୍ୟ ଦଳକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଅଣାଯିବ, କୌଣସି ଆପତ୍ତି ନାହିଁ। ଏବଂ ନିଷ୍ପତ୍ତି ହେଇଛି MP, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଲୋକ ଆସିବା ପାଇଁ କଂଗ୍ରେସ ଦଳରେ ସାମିଲ ହେବେ।
ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେଇପାରିବ?
ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ସେପଟେ ପିସିସି ସଭାପତି ଆଶାୟୀ ନେତାଙ୍କୁ ସିଧା ସିଧା ନିର୍ଦ୍ଦେଶ ଦେଇଛନ୍ତି ନିଜ ଅଞ୍ଚଳ ଉପରେ ନଜର ରଖିବାକୁ। କିଛି ନେତାଙ୍କୁ ମଧ୍ୟ ଟିକେଟ ମିଳିବା ନେଇ ମିଳିସାରିଛି ସବୁଜ ସଂକେତ। ଯାହାର ବିଜୟ ସମ୍ଭାବନା ଥିବ ତାକୁ ଟିକେଟ ଦିଆଯିବ। ସଂଗଠନ ନଥିଲେ ଟିକେଟ ନାହିଁ। ସେପଟେ ବିଜୟ କହୁଛନ୍ତି, ଏବେ ସମୟ ଆସିଛି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାର। ଏକାଠି ଲଢ଼ିଲେ ବିଜୟ ସୁନିଶ୍ଚିତ। ଆଉ ସମୀକ୍ଷକଙ୍କ ମତରେ ଦକ୍ଷିଣ ଓଡ଼ିଶାରେ ପାରମ୍ପରିକ କଂଗ୍ରେସ ଭୋଟ ଅଛି। ସେଠାକାର ନେତା ଗ୍ରାସରୁଟ୍ ସହିତ ଜଡ଼ିତ। ବିଜୟ ପଟ୍ଟନାୟକ ଯୋଗଦେବା ପରେ ଦୃଢ଼ ହୋଇଛି, ସେଥିପାଇଁ ଦଳ ସାଉଥ ଫୋକସ୍ କରୁଛି।
କଂଗ୍ରେସ ଯାହାକି ଓଡ଼ିଶାର ଲୋକଙ୍କର ପାଇଁ ମୂଳରୁ କାମ କରିକି ଆସିଛି, ଆମକୁ ସ୍ୱାଧୀନତା ଦେଇଛି, ଆମକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଢ଼ିଛି, ଓଡ଼ିଶାରେ ଯାହା କିଛି ହେଇଛି କଂଗ୍ରେସ ସମୟରେ ହେଇଛି। ଏଇ କଥା ଲୋକଙ୍କ ଘରେ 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 ବାର୍ତ୍ତା ପହଞ୍ଚାଇବା ଦରକାର।
ବର୍ତ୍ତମାନ ସମସ୍ତ ନେତାମାନଙ୍କୁ କହିଦିଆଯାଇଛି ଯେ ସେମାନେ ଭୁବନେଶ୍ୱର ଆସିବାର ବନ୍ଦ କରନ୍ତୁ। ଯେ ଯାହାର ଫିଲ୍ଡରେ ସେମାନେ ଜଗିବା ପାଇଁ କୁହାଯାଇଛି। ବିଶେଷ ଭାବରେ ନିର୍ବାଚନ ମଣ୍ଡଳୀମାନଙ୍କୁ ଜିଲ୍ଲା ସଭାପତି, ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ବୁଥ ସଭାପତି ସେମାନେ ନିଶ୍ଚିତ ଭାବରେ ସେଠି ରହିକରି କାମ କରିବା ପାଇଁ ସେଟାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଟା ଚାଲିଛି ଜୋରସୋର ଚାଲିଲା ପରେ ତାପରେ ପୂର୍ବ ଓଡ଼ିଶାକୁ ଆମେ ଅକ୍ଟୋବର ନଭେମ୍ବର ବେଳକୁ ପୂର୍ବ ଓଡ଼ିଶାକୁ ମଧ୍ୟ ଆମେ ରଖିଛୁ।
ନେତା ଅଛନ୍ତି ସେ ଅଞ୍ଚଳରେ କଂଗ୍ରେସର, ଯେଉଁମାନଙ୍କର ଗ୍ରାଉଣ୍ଡ ସମ୍ପର୍କ ମଧ୍ୟ ଅଛି। ଏବଂ ବିଜୟ ପଟ୍ଟନାୟକ ଜଏନ୍ କଲା ପରେ ବିଜୟ ପଟ୍ଟନାୟକ ଘର ମଧ୍ୟ ହେଉଛି, ଆକ୍ଚୁଆଲି ଘର ହେଉଛି ଗୁଣପୁର। ଲୋକମାନଙ୍କ ଭିତରେ କିଛି ଅସନ୍ତୋଷ ଅଛି, ଆଉ କିଛି ଯେଉଁ ସଂଖ୍ୟାଲଘୁ ଅଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଦେଖିବ, ସେମାନଙ୍କର ମଧ୍ୟ କଂଗ୍ରେସ ପ୍ରତି ସମର୍ଥନ ଅଛି ଓ ଏଇଟା ଗୋଟେ ବେସ୍ ପ୍ରୋଭାଇଡ଼ କରୁଛି କଂଗ୍ରେସ ପାଇଁ।
ଆଗକୁ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମରେ ହେବ ବଡ଼ ସଭା। ହେଲେ ତା ପୂର୍ବରୁ ଦକ୍ଷିଣରେ କିଛି କରିବାକୁ ପଣ କରିଛି କଂଗ୍ରେସ। ଜୟପୁରରୁ ତ୍ରିଲୋଚନ ମହାରଣା, ବୌଦ୍ଧରୁ ଶାଶ୍ୱତ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ଏବେ ସଜବାଜ। ଗଣପର୍ବ ନୂଆଖାଇକୁ ଧୁମଧାମରେ ପାଳନ କରିବା ପାଇଁ ବୌଦ୍ଧ, ସୋନପୁର ସମେତ ପଶ୍ଚିମ ଓଡ଼ିଶାର ଲୋକେ ଲାଗି ପଡ଼ିଛନ୍ତି। ହାଟ ବଜାରରେ ବି ଗହଳି ଲାଗିଲାଣି। ନୂଆ ପିନ୍ଧିବା ସହ ନୂଆ ଖାଇବା ପାଇଁ କିଣାବିକା ଆରମ୍ଭ ହୋଇଛି।
ସୋନପୁରରେ ଭାଇଚାରାର ଗଣପର୍ବ ନୂଆଖାଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ଲଗ୍ନ ସ୍ଥିର ହୋଇଛି। ପଣ୍ଡିତ ମହାସଭା ସୁବର୍ଣ୍ଣପୁରର ଶ୍ରୀ ବଡ଼ ଜଗନ୍ନାଥ ମନ୍ଦିରରେ ବସି ଏହି ଲଗ୍ନ ସ୍ଥିର କରିଛନ୍ତି। ଆସନ୍ତା 20 ତାରିଖ ବୁଧବାର ସକାଳ 10ଟା 36ରୁ 10ଟା 50 ମଧ୍ୟରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଏହା ପୂର୍ବରୁ ସକାଳ 8ଟା 30ରୁ 9ଟା 30 ମଧ୍ୟରେ ମା ସୁରେଶ୍ୱରୀଙ୍କର ପାହୁର ଯାତ୍ରା ବାହାରିବ। ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପୀଠରେ ନବାନ୍ନ ସମର୍ପଣ କରାଯିବ। ଏହାପରେ ଘରେ ଘରେ ଏକାଠି ବସି ନବାନ୍ନ ଖାଇବେ। ଏଥିପାଇଁ ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୂରରେ ଥିବା ପରିବାର ଓ ସମ୍ପର୍କୀୟ ସମସ୍ତେ ଘରକୁ ଫେରୁଥିବା ବେଳେ ବଜାର ହାଟ ସବୁକିଛି ହୋଇଛି ଚଳଚଞ୍ଚଳ।
10 ଘଣ୍ଟା 36 ମିନିଟ୍, 10 ଘଣ୍ଟା 50 ମିନିଟ୍ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନେ ତୁଳା ନବାଂଶରେ ଅମୃତ ଲଗ୍ନ ନିର୍ଦ୍ଧାରିତ କରାଯାଇଛି।
ବିଭିନ୍ନ ପ୍ରକାର ଆୟୋଜନ ଲାଗି ସବୁ ଗାଁ ମାନଙ୍କରେ, ବିଭିନ୍ନ ଜାଗା ମାନଙ୍କରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍। କେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, କେନ୍ ନୂଆଖାଇ ଭେଟଘାଟ ହେବା, ତ ଏଥିଲାଗି ପ୍ରସ୍ତୁତି ହେଇଗଲାନ। ତ ମୋଟାମୋଟି ଭାବରେ ନୂଆଖାଇ ଆଗକେ ଆଇବା ଏବଂ ଆମେ ଔଷଧ ମାନମୁ, ପୁରା ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁଁ।
ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣାବିକା କରିକିରି ପର୍ବଟାକେ ପାଳନ କର୍ମୁ, ସମସ୍ତେ ସେଥିଲାଗି ପ୍ରସ୍ତୁତ ହେଇକିରି ରହୁଛୁ।
ସେପଟେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସ୍ଥିର ହେଲା ଲଗ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ସକାଳ 8ଟା 3ରୁ 8ଟା 17 ମିନିଟ୍ ମଧ୍ୟରେ ମା ଭୈରବୀଙ୍କୁ ଲାଗି ହେବ ନବାନ୍ନ। ମାଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ସମସ୍ତେ ଖାଇବେ ନୂଆ। ନୂଆଖାଇ ଲଗ୍ନ ସ୍ଥିର ହେବା ସହିତ ଜୋରଦାର ହୋଇଛି ପ୍ରସ୍ତୁତି। ହାଟ ବଜାରରେ ଲାଗିଲାଣି ଭିଡ଼। ନୂଆ ହାଣ୍ଡି, ନୂଆ ଲୁଗା ଏବଂ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇରେ ସମସ୍ତେ ନୂଆ ପିନ୍ଧି ନବାନ୍ନ ଖାଇବାର ପରମ୍ପରା ରହିଥିବାରୁ ସମ୍ବଲପୁରୀ ବସ୍ତ୍ର କିଣିବା ପାଇଁ ଦୋକାନରେ ଲାଗିଲାଣି ଭିଡ଼। ଘର ଲିପାପୋଛା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ 8ଟା 3ରୁ 8ଟା 17ରେ ନବାନ୍ନ ଅର୍ପଣ କରାଯିବା।
ଏଇ ଦିନ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ ଆସି ଘରେ ପହଞ୍ଚିଥାନ୍ତି ଏବଂ ନୂଆଖାଇ ଦିନ ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସମସ୍ତେ ମିଳିମିଶି ଏକାଠି ସେଇ ରାଗ ହିଂସାକୁ ଭୁଲି ଏକାଠି ବସି ଖାଇଥାନ୍ତୁ।
ଆମ ମନ ଆଉ ଅନ୍ୟ କାମ ପାଇଁ କିଛି ଲାଗୁନି ଯେ କେମିତି ନୂଆଖାଇ ପାଳନ କରିବୁ, ଧୁମଧାମରେ ପାଳନ କରିବୁ, ସମସ୍ତେ ଖୁସିରେ ରହିବୁ। ନୂଆଖାଇ ଏ ଭାଇଚାରାର ପର୍ବ, ସେଥିପାଇଁ ଆମର ମନ ବହୁତ ଆନନ୍ଦ ଏବଂ ନୂଆଖାଇ କେମିତି ଆଉ ଶୀଘ୍ର ଆସିବ, ଆମେ ପାଳନ କରିବୁ।
ମାନେ ଦିନବେଳା ନୂଆ ଖାଇବେ, ତାପରେ ପୁଣି ସନ୍ଧ୍ୟାରେ ତାଙ୍କ ସବୁ ଗାଁ ଗାଁ ଘର ଯାହା ସହିତ ଶତ୍ରୁତା ଥିଲେ ବି ସେମାନେ ସେଦିନ ମୁଣ୍ଡିଆ ମାରିକି ସେମାନେ ଗୋଟେ ମିଶି ଯାଇସନ୍। ତେଣୁକରି ନୂଆଖାଇ ପର୍ବଟା ଗୋଟେ ମିଶ୍ରଣୀୟ ପର୍ବ ବୋଲି ଆମର ଏରିଆରେ ତାକୁ ପାଳନ କରାଯାଉଛି।
କୃଷିଭିତ୍ତିକ ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାରେ ଅଭାବନୀୟ ଘଟଣା। ମାନସିକ ଅବସାଦର କରୁଣ ପରିଣତି। ବାପା ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ ପୁରା ପରିବାର ପିଇଦେଲେ ବିଷ। ସାହୁ ପୁଅ ବଂଶୀଧର ଏବଂ ବିବାହିତା ଝିଅ ସୁବର୍ଣ୍ଣ ମହାଜନ ସାମୂହିକ ଭାବେ କୀଟନାଶକ ଔଷଧ ପିଇ ଦେଇଥିବା ବେଳେ ପୁଅ ଓ ଝିଅର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ପୁଅ ବଂଶୀଧରଙ୍କ ମୃତ୍ୟୁ ହୋଇଥିଲା। ବୁର୍ଲା ନେବା ବେଳେ ରାସ୍ତାରେ ଝିଅ ସୁବର୍ଣ୍ଣଙ୍କର ମୃତ୍ୟୁ ହୋଇଛି। ଭାଇ ଓ ଭଉଣୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ସୋହେଲା ଥାନା ଆଇଆଇସି। ଏପଟେ ଗୁରୁତର ଅବସ୍ଥାରେ ମା କୁମୁଦିନୀ ସାହୁଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ସୋହେଲା ମାଷ୍ଟରପଡ଼ାରେ ବାସନକୁସନ ବ୍ୟବସାୟ କରୁଥିବା ବାପା ଅର୍ଜୁନଙ୍କର ଗତ 6 ତାରିଖରେ ମୃତ୍ୟୁ ହୋଇଥିଲା। ପରେ ପୁଅ ଓ ଝିଅଙ୍କ ଆତ୍ମହତ୍ୟା ଘଟଣା ସୋହେଲା ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ସେପଟେ ସୋହେଲା ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି। ଏପରିକି 2 ଦିନ ତଳେ ବି ମାନସିକ ଭାରସାମ୍ୟ ହରାଇ ମା, ଝିଅ ଏବଂ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବୁଝାସୁଝା କରି ଆତ୍ମହତ୍ୟା ନ କରିବାକୁ କହିଥିଲେ। ପୋଲିସ ସେହିଦିନ ପରିବାର ଲୋକଙ୍କ ପାଖରୁ କିଛି କୀଟନାଶକ ଔଷଧ ବୋତଲ ଜବତ କରିଥିଲା। ଆଉ ଆଜି ପୁଣି ଅର୍ଜୁନଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ମା, ପୁଅ, ଝିଅ ଏକକାଳୀନ ବିଷ ପିଇ ଦେଇଥିଲେ।